ଦେଖନ୍ତୁ, ଆଜି ଦିନଟା ଚାଲିଗଲେ ମୋ ହାତରେ ଆଉ କେବଳ 48 ଘଣ୍ଟାର ସମୟ ରହିବ। ସେଥିପାଇଁ କହୁଛି, ଆପଣ ଚୁପ୍ ରୁହନ୍ତୁନି, ଆପଣ ମୁହଁ ଖୋଲନ୍ତୁ। ଏତେ ଗୁଡ଼ିଏ ଟଙ୍କା ଆପଣ ପାଇଲେ କୋଉଠୁ? କିଏ ଦେଇଛି ଆପଣଙ୍କୁ? ସତ କଥାଟା କୁହନ୍ତୁ ମତେ।
ମୁଁ କୌଣସି ଟଙ୍କା ପାଇନି।
ମାନେ? ଏଇ ଟିକେ ଆଗରୁ ତ ଆପଣଙ୍କର ସେଇ ଟଙ୍କାର ସଂଖ୍ୟା ସବୁ କହିଦେଲି।
ସବୁ ମିଛ କଥା। ମୁଁ କିଛି କହିନି, ମୁଁ କିଛି କହିନି।
ଏବେ ଏଇ ଲକ୍ଷେ ଟଙ୍କାର ଶେଷ ନୋଟର ନମ୍ବରଟା ଟିକେ ମିଶେଇକି ଦେଖନ୍ତୁ ତ, ଏଇଟା କି ନାହିଁ? 8F982313।
ଏଇଟା କେମିତି ସମ୍ଭବ? ସଙ୍ଗୀତ ବାବା,
ରାସବିହାରୀ କାକା, ମୋ ସନ୍ଦେହ ତାଲିକାରେ ଆପଣଙ୍କ ନାଁଟା ଆଗରୁ ଥିଲା। ଆଉ ମୋ ସ୍ତ୍ରୀ ତ ୟୁନିକ୍, ସବୁବେଳେ ଅଙ୍କର ଡିଜିଟ୍ ଆଉ ଅଙ୍କର ଲେଟର ସହ ଖେଳେ। ଜାଣିଛନ୍ତି, ପିଲାଦିନେ ମୁଁ ବି ସେଇ ନୋଟ୍ ଉପରେ ନମ୍ବର ଗୁଡ଼ା ଦେଖୁଥିଲି, ଦେଖି ଖୁସି ହଉଥିଲି। ଦେଖୁଥିଲି ନୋଟ୍ ଉପରେ କି ଛବି ସବୁ ଅଛି। ପୃଥିବୀର ତ ଅଧା ମଣିଷ ଜାଣିନଥିବେ ଯେ ସେମାନଙ୍କ କରେନ୍ସିରେ କାହା ଛବି ଥାଏ, କୋଉ ନମ୍ବର ସବୁ ଥାଏ। ଏସବୁ ଆମେ ଦେଖୁନା, ବୁଝିଲେ? କିନ୍ତୁ ଯମୁନା ଦେଖେ, ଭାଗ୍ୟ ଭଲ ଦେଖେ ସେ। ସେଥିପାଇଁ ତ ଏଠି 40 ବର୍ଷ ହେଲା ଆମ ପାଖରେ କାମ କରୁଥିବା ଜଣେ ବିଶ୍ୱସ୍ତ କର୍ମଚାରୀ ଛିଡ଼ା ହେଇଛନ୍ତି ଗୋଟାଏ ଚୋର ଭଳିଆ। କାହା ପାଇଁ କରୁଛନ୍ତି ଏସବୁ? କୁହନ୍ତୁ, କାହା ପାଇଁ କରୁଛନ୍ତି ଏସବୁ?
ମୁଁ କୋଉ ପଟର ହେବି କହିଲେ, କୋଉ ପଟର ହେବି?
ଆପଣ କାନ୍ଦୁଛନ୍ତି କାହିଁକି?
ମୁଁ ଚୋର ନୁହଁ, ମୁଁ ଚୋର ନୁହଁ, ବିଶ୍ୱାସ କରନ୍ତୁ ମୁଁ ଚୋର ନୁହଁ।
ତାହେଲେ ଚୋର କିଏ? କୁହନ୍ତୁ, ଚୋର କିଏ?
କହିପାରିବିନି, କହିପାରିବିନି। ମୁଁ ଏ ଘରର ଲୁଣ ଖାଇଛି, କାହାର କ୍ଷତି ହଉ ସେଇଟା ମୁଁ ଚାହେଁନି, ମୁଁ ଚାହେଁନି ଜମା।
ମୁଁ ତ ସେଇଆ ହିଁ କହୁଛି ଆପଣଙ୍କୁ। ଆପଣ ଏ ଘରର ଲୁଣ ଖାଇଛନ୍ତି, ତେଣୁ ସତଟା କହିବା ଆପଣଙ୍କ କର୍ତ୍ତବ୍ୟ।
ଆଉ ଆପଣ ଯଦି ଏବେ ସତ କଥାଟା ନ କହିବେ ତାହେଲେ ମୁଁ
କାହାକୁ ଫୋନ କରୁଛନ୍ତି ଆପଣ?
Police station.
ନା, ମୁଁ ସବୁ କହୁଛି, ସବୁ କହୁଛି। ଟଙ୍କା ଗୁଡ଼ା ମତେ
କିଏ? କୁହନ୍ତୁ କିଏ?
କଣ ହେଲା କୁହନ୍ତୁ?
ଟଙ୍କା ଗୁଡ଼ା ମତେ।
କଣ ହେଲା? ଆରେ ଶୁଣନ୍ତୁ ରାସବିହାରୀ କାକା, ଆପଣ ସିଏ ଏମିତି ଚାଲିଗଲେ କାହିଁକି କହିଲ?
ଚିନ୍ତା କରନ୍ତୁନି, ସିଏ ବଡ଼ ପିଇସାଙ୍କୁ ଭୟ କରୁଛନ୍ତି। ବର୍ଷ ବର୍ଷ ଧରି ଆମ ବଡ଼ ପିଇସା ଝିଅମାନଙ୍କୁ ପୂଜା କରୁଛନ୍ତି ନାରୀ ରୂପରେ। କେତେବେଳେ ଦୁର୍ଗା ପୂଜାରେ, କେତେବେଳେ କାଳୀ ପୂଜାରେ, କେତେବେଳେ ସରସ୍ୱତୀ ପୂଜାରେ, କେତେବେଳେ ଜଗଦ୍ଧାତ୍ରୀ ପୂଜାରେ, କେତେବେଳେ ପୁଣି ଲକ୍ଷ୍ମୀ ପୂଜାରେ। କିନ୍ତୁ ଯୋଉ ହାତକୁ ଯୋଡ଼ି ସେ ପୂଜା କରୁଛନ୍ତି, ସେଇ ହାତରେ ସେ ଝିଅମାନଙ୍କ ଜୀବନ ନଷ୍ଟ କରୁଛନ୍ତି। ଏଥର ଦେଖିବେ, ଏଥର ଦେଖିବେ ମୁଁ ତାଙ୍କର କି ଅବସ୍ଥା କରୁଛି। ଜଗା କାକା।
ଆଜ୍ଞା।
କେହି ଯେମିତି କିଛି ଜାଣି ନ ପାରିବେ।
ନା ନା, କେହି କିଛି ବି ଜାଣିବେନି ସାନ ବୋଉମା।
କୃଷ୍ଣା, ଆରେ ଏ କୃଷ୍ଣା, କୃଷ୍ଣା, କରୁଛୁ କଣ ଏଠି ତୁ?
କଣ ହେଲା? ଦେଖୁଛୁ ତ ମା, ମୁଁ ସଜ ହଉଛି।
ଥାଉ, ଆଉ ସଜ ହେବା ଦରକାର ନାହିଁ। ରାଜା କୁଆଡେ ଗଲା ସେଇଟା ଯାଇ ଦେଖେ।
ରାଜା ଯାଇଛି ସେପଟ ଗାଁକୁ, ସେ ମେଳା ବୁଲିବାକୁ ଯାଇଛି।
ତୁ ତାର କାନ ଧରି ଟାଣି ନେଇ ଆସି ପାରିଲୁନି? ହଁ, ଏତେ ରାତିରେ ସେ କୋଉଠି କଣ କରୁଛି?
ଶୀଘ୍ର ଯା, ଯାଇକି ତାର କାନ ଧରି ନେଇ ଆସେ।
ହଉ ମା, ମୁଁ ଯାଉଛି ଯାଉଛି। ସବୁବେଳେ ଏମିତି କେଚ କେଚ ହଅନି ତ। ଧେତ୍, ମତେ ଭଲ ଲାଗୁନି ଜମା। ମା, ମା,
କଣ ହେଲା? କଣ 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 ହେଲା?
ମା, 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 ଦେଖ, ଏଇ ବାସି ମାଳଟା ମତେ ଏଇ ବୁଢା ପିନ୍ଧେଇ ଦେଲା।
ହଁ,
ଏଇ ମାଳାଟା ମୁଁ ତୋ ପାଇଁ ସାଇତିକି ରଖିଥିଲି ଲୋ। ଦେଖୁନୁ, ମାଳାଟା କେମିତି ଶୁଖି ଶୁଖି ପୁରା ବାସି ହେଇଗଲାଣି। ମୁଁ ମଝିରେ ମଝିରେ ତା ଉପରେ ପାଣି ଛିଞ୍ଚି ଛିଞ୍ଚି ତାକୁ ଓଦା କରି ରଖୁଥିଲି। ଏଇ ଥାନାରୁ ବାହାରି ଆସି ଏଇଠି ପହଞ୍ଚି ଯାଇ ଚଟକିନା କେମିତି ତୋ ବେକରେ ପକେଇଦେଲି।
ଏଇ ବୁଢା, ଏଇ ମାଳଟା ନା, ଏଇ ମାଳଟା ବି ତୋ ଭଳି ବାସି। ଦରମଲା କୋଠିକାର।
ମୁଁ ଦରମରା କି ବଞ୍ଚିଛି ସେଇଟା ତୁ ପରେ ବୁଝିବୁ। ଆଗେ ମୁଁ ତମର ଏ ଘର ତମଠୁ ଛଡ଼େଇ ନେବି। ମୁଁ ଯଦି ଏ ଘରକୁ ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ ଭୂଷଣ ନୁହଁ। ମୁଁ ତମମାନଙ୍କ ପାଇଁ ଜେଲକୁ ଯାଇଥିଲି। ଏଥର ଦେଖ ମୁଁ ତୁମର କି ଅବସ୍ଥା କରୁଛି। ତତେ ମୁଁ ରାଣୀ କରିବାକୁ ଚାହୁଁଥିଲି, ହେଲେ ସେଇଟା ତ ହେଲାନି। ଏଥର ଦେଖ ମୁଁ ତୋର କି ଅବସ୍ଥା କରୁଛି। ଏଇ କାଳି, ତାକୁ ଉଠେଇ ଆଣ।
ଏ ଜମା ଛୁଇଁବୁନି।
ନାଇଁ, ନାଇଁ।
ଏଇ ଭୂଷଣ ଭାଇ, ତା ଦେହରେ ହାତ ଦେଇ ଦେଖ ମୁଁ ତମର କି ଅବସ୍ଥା କରୁଛି। ଏଇଠୁ ବଞ୍ଚି ଫେରି ଯାଇପାରିବନି ତମେ। ଏଇ ଶାବଳରେ ମାରି ତମ ମୁଣ୍ଡ ଦି ଫାଳ କରିଦେବି ମୁଁ। ତମର ଏ ମୁଣ୍ଡ ରହିବନି କି ତମେ ମେ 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 କରି କିଛି କହିପାରିବନି। ସତ ସତିକା ଦରମରା ହେଇଯିବ ତମେ।
ତୁ ମତେ ଆଖି ଦେଖାଉଛୁ ଗଙ୍ଗା?
ହଁ, ଦେଖଉଛି, ଦେଖଉଛି ତମକୁ ଆଖି। ମୋ ଝିଅର ମାନ ସମ୍ମାନ ସହ ଖେଳିଲେ ଏମିତି ଆଖି ଦେଖେଇବି ମୁଁ। ଯାଅ, ଯାଅ, ଏଠୁ ଚାଲିଯାଅ, ଏଠୁ ଚାଲିଯାଅ ଭୂଷଣ ଭାଇ, ଯାଅ।
ଏ ଏଗୁଡାକ ଦେଖେଇଲେ କିଛି ଲାଭ ହବନି ରେ। ଥରେ ଯେତେବେଳେ ଜେଲରୁ ଯାଇକି ଆସିଛି, ଏବେ ତ ବାରମ୍ବାର ଯିବି। ତା ଆଗରୁ ମୁଁ ତୋ ଝିଅକୁ କିନ୍ତୁ ଦେଖିନେବି। ତୋର ସେ ଯମୁନା, ସେ ମତେ ମାରିଛି, ସମସ୍ତଙ୍କ ସାମ୍ନାରେ ଧରିକି ପିଟିଛି ମତେ। ତୋର ହାତ ଦିଟା ଧରିକି ଗୁଣ୍ଡ କରିଦେବି। ତାପରେ ତୋର ଏ ଘରକୁ ମୁଁ ଶ୍ମଶାନ ବନେଇଦେବି, ଶ୍ମଶାନ ବନେଇଦେବି। ଏ କାଳି, ଚାଲ ଏଠୁ।
କଣ ହବ, କଣ ହବ ଏବେ? ସେ ତ ଜେଲରୁ ବାହାରି ଆସିଛି, ମୋ ଝିଅକୁ କିଏ ରକ୍ଷା କରିବ?
ରକ୍ଷା ତ କରିବାକୁ ପଡିବ, ରକ୍ଷା କରିବାକୁ ପଡିବ। ତମେ ଜମା ଚିନ୍ତା କରନି, ଚିନ୍ତା କରନି ଶିଉଳି। ଆମ ମା ଅଛି ନା, ଆମର ଦଶଭୁଜା ମା, ମା ଯମୁନା। ସେ ଧରଲ, ଧରଲ ଏଇଟା। ହ୍ୟାଲୋ, କିଏ କହୁଛନ୍ତି?
ଏ ଗଙ୍ଗା, ପ୍ରଶାନ୍ତ କହୁଛି।
ଓ ହଁ, ବଡ଼ ବାବୁଙ୍କ ଘରର ବଡ଼ ଜ୍ୱାଇଁ।
ହଁ, ଶୁଣ, ତୋ ଝିଅକୁ ଏଠୁ ଆସିକି ଫେରେଇ ନେଇଯା।
ରାୟ ଘରେ ଆଜି ରାତି ହେଉଛି ତାର ଶେଷ ରାତି।
କଣ କହୁଛନ୍ତି ଆପଣ? କାହିଁକି ଶେଷ ରାତି କାହିଁକି?
ସେଇଟା କହୁଛି ଶୁଣ।
ମୁଁ କହୁଛି ତ, ମୁଁ ସିଓର ଟଙ୍କାଟା ସେ ହିଁ ଚୋରି କରିଛି। ଆଉ ମୁଁ ଏଇଟା ବି କହୁଛି ଯେ ଟଙ୍କାଟା ଏଇଠି କୋଉଠି ଅଛି।
ତତେ ମୁଁ 72 ଘଣ୍ଟା ସମୟ ଦଉଛି। ଏଇ 72 ଘଣ୍ଟା ଭିତରେ ତତେ ଖୋଜି ବାହାର କରିବାକୁ ହବ ଟଙ୍କାଟା କୁଆଡ଼େ ଗଲା।
ନା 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 ନା।
କଣ ହେଇଛି? କଣ ହେଇଛି? କଣ?
ମୋ ଝିଅକୁ ଫସେଇଛନ୍ତି ସେମାନେ, ସେଇ ଘର ଲୋକମାନେ ମୋ ଝିଅକୁ ଫସେଇଛନ୍ତି।
କଣ କହୁଛ? କିଏ ଫସେଇଛି?
ସେମାନେ କହୁଛନ୍ତି ମୋ ଝିଅ କୁଆଡେ ଟଙ୍କା ଚୋରି କରିଛି।
ନା ନା,
ସେ ଡକେଇଛନ୍ତି ଆମକୁ। କାଲି କୁଆଡେ ଶେଷ ଦିନ ମୋ ଝିଅର। ମୋ ଝିଅ ନା, ଏମିତି କାମ ସେ ଆଦୌ କରିନଥିବ।
ମୁଁ ସବୁ କହୁଛି। ଟଙ୍କା ଗୁଡ଼ା ମତେ।
କିଏ କୁହନ୍ତୁ, କିଏ?
କଣ ହେଲା କୁହନ୍ତୁ?
ଏତେ କଥା ନ କହି ତାକୁ ଥାନାକୁ ଚାଲାଣ କରିଦିଅ ନା।
ଯମୁନା ତୋ ସ୍ତ୍ରୀ ହବା ପୂର୍ବରୁ ସେ କିନ୍ତୁ ଗୋଟେ ଢୋଲିଆର ଝିଅ, ବୁଝିପାରିଲୁ? ସେ ଅଭାବରେ ବଡ ହେଇଛି। ଏତେ ବୈଭବ, ଏତେ ଟଙ୍କା ସେ ଦେଖିନି।
ଏତେ ଦିନରେ ତ ଘରେ କୌଣସି ଚୋରି ଡକାୟତି ହେଇନି, ସମସ୍ତେ ବିଶ୍ୱସ୍ତ ଲୋକ, ପୁରୁଣା ଲୋକ, ତ ଆଜି ହଠାତ୍ ଚୋରି ହବା ଆରମ୍ଭ ହେଇଗଲା।
ମତେ ଏ ପରିବାରରେ ସମସ୍ତଙ୍କୁ ନେଇ ରହିବାକୁ ପଡ଼ିବ, ସମସ୍ତଙ୍କୁ ନେଇ ଚଳିବାକୁ ପଡ଼ିବ। ତତେ ମୁଁ 72 ଘଣ୍ଟା ସମୟ ଦଉଛି। ଏଇ 72 ଘଣ୍ଟା ଭିତରେ ତତେ ଖୋଜି ବାହାର କରିବାକୁ ହବ ଟଙ୍କାଟା କୁଆଡ଼େ ଗଲା।
କଣ ହେଇଛି ଯମୁନା? ତମେ ଏମିତି ଢୋଲ ବଜାଉଛ କାହିଁକି? ଯମୁନା, ତମେ ଏମିତି କାନ୍ଦୁଛ କାହିଁକି?
ମୁଁ ଆପଣଙ୍କୁ କହିଥିଲି ନା, ମୁଁ ତ କହିଥିଲି ଆପଣଙ୍କୁ, ମାଟିରେ ପଡ଼ିଥିଲେ ସମସ୍ତେ ଗୋଡ଼ି ଭାବି ଅବହେଳା କରନ୍ତି, ଆଉ ସେଇ ଗୋଡ଼ି ଯେତେବେଳେ ସିଂହାସନରେ ସ୍ଥାନ ପାଏ ସେତେବେଳେ ତାକୁ ଭଗବାନ ମନେ କରନ୍ତି, ଭଗବାନ କୁହନ୍ତି। ମୁଁ ତ ମାଟିରେ ପଡ଼ିଥିଲି, ମତେ କାହିଁକି ଉଠେଇ ଆଣିଲେ କୁହନ୍ତୁ? କାହିଁକି ଉଠେଇ ଆଣିଲେ ମତେ? ମୁଁ ଆଉ ପାରୁନି। ଢୋଲିଆର ଝିଅ, ଢୋଲିଆର ଝିଅ ଶୁଣି ଶୁଣି ମୁଁ ଥକି ପଡ଼ିଲିଣି, ମୁଁ ଆଉ ପାରୁନି। ମୁଁ ଭାବିଥିଲି ଯେ ଏଇ ଘରର ପ୍ରତ୍ୟେକଟି ମଣିଷକୁ ମୋ ଭଲ ପାଇବା ଦେଇ ମୋ କର୍ତ୍ତବ୍ୟ ଦ୍ୱାରା ନିଜର କରିବି, ଏଇ ସଂସାରକୁ ନିଜର ସଂସାର ଭାବିବି, ଯମୁନାର ସଂସାର ଭାବିବି, କିନ୍ତୁ ନା, ହେଇପାରିଲାନି। ମୁଁ ଭୁଲ ଥିଲି, ମୁଁ ସମ୍ପୂର୍ଣ୍ଣ ଭୁଲ ଥିଲି। ସେମିତି ହେଇପାରିଲାନି, ମୁଁ ପାରିଲିନି, ମୁଁ ଆଉ ପାରୁନି। ଏଇ ଅପମାନକୁ ମୁଁ ଆଉ ସହ୍ୟ କରିପାରୁନି ସାନ ବାବୁ, ମୁଁ ଆଉ ପାରୁନି।
ଯମୁନା, ଯମୁନା ପ୍ଲିଜ ଶାନ୍ତ ହୁଅ, ଶାନ୍ତ ହୁଅ ଯମୁନା। ତମେ ଏମିତି ହାର ମାନିଗଲେ କଣ ହବ କହିଲ?
ମୁଁ ତ ଢୋଲ ବଜାଉଛି, ମୁଁ ତ ହାର ମାନିଲେ ବି ଢୋଲ ବଜାଉଛି, ମୁଁ ତ ଢୋଲରେ ତାଳ ଦଉଛି। ମୋର ସେ ଯୋଉ ବୋଲ, ଧେକ୍ ତାଗୁଡୁ ତାଗଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାଗଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାଗଦିନା ଦିନି ଧେକ୍ ତାଗୁଡୁ ତାଗୁଡୁ ତାଗୁଡୁ। ମୁଁ ତ ଢୋଲ ବଜଉଛି, ମୁଁ ତ ତାଳ ଦଉଛି, ପାଗିଳୀଙ୍କ ପରି ତାଳ ଦଉଛି। ମୋର ଯେତେ କଷ୍ଟ, ଯେତେ ଯନ୍ତ୍ରଣା ମୁଁ ତ ମିଶେଇ ଦଉଛି ମୋ ଢୋଲର ତାଳରେ, କିନ୍ତୁ ମୁଁ ଆଉ ପାରୁନି, ଆଉ ପାରୁନି ମୁଁ।
ଯମୁନା, ତମେ ନିଶ୍ଚୟ ପାରିବ, ନିଶ୍ଚୟ ପାରିବ ତମେ। କାଲି ସକାଳେ ହିଁ 72 ଘଣ୍ଟା ଶେଷ ହେଇଯିବ, ତା ଭିତରେ ଆମକୁ କିଛି ଗୋଟେ କରିବାକୁ ପଡ଼ିବ ଯମୁନା।
କଣ କରିବା?
ମୁଁ ଜାଣିନି, ମୁଁ ସତରେ ଜାଣିନି ଯମୁନା, କିଛି ଉପାୟ ଅଛି ନା ନାହିଁ କୁହ ନା। କ'ଣ କଲେ ଆମେ ପ୍ରକୃତ ଚୋରକୁ ଧରିପାରିବା?
ମୁଁ ତ ସେଇ କଥା ହିଁ। କିଏ କିଏ ସେଠି? ଆପଣ ଏଠି?
ହଁ, ଏଇ ତୋ ଢୋଲର ଶବ୍ଦ ଶୁଣି ଦେଖିବାକୁ ଆସିଥିଲି। ବାପରେ, ଏତେ ଜୋରରେ ତୁ ଢୋଲ ବଜଉଥିଲୁ ଯେ, ହେଲେ ଏଥର ତୋର ଢୋଲ ବଜେଇବାର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହବ। କାଲି ତ ତୁ ଏଇ ରାୟଘରୁ ଚାଲିଯିବୁ, ଆଉ ତାପରେ ତୁ ଆଉ ତୋର ବାବା ମିଶିକି ଖୁସିରେ ଢୋଲ ବଜେଇବ, ଦି ଜଣ ଯାକ ମନ ଖୁସି କରିକି ଢୋଲ ବଜେଇବ। କିନ୍ତୁ ତୋର ଏଇ ଢୋଲର ଶବ୍ଦ ରାୟ ପରିବାରର କାହାରି କାନରେ ପଡ଼ିବ ନାହିଁ। ହଁ,
ଯମୁନା, ତମେ କ'ଣ ସେଇଟା ଭାବୁଛ ଯୋଉଟା ମୁଁ ଭାବୁଛି?
ହଁ। ତାମାନେ କଣ ସତରେ ଢୋଲ ଭିତରେ ହିଁ ମୂଷା ଅଛି?
ମୋର ପ୍ରଥମରୁ ହିଁ ଆପତ୍ତି ଥିଲା ଯମୁନା ଯେମିତି ଏ ଘରର ବୋହୂ ନ ହଉ, କିନ୍ତୁ ଗୋଟେ ଶସ୍ତା ଲଭ୍ ଷ୍ଟୋରି ଲେଖିଲା ଆମର ଏଇ ସଙ୍ଗୀତ। ଗୁରୁଜନଙ୍କ ଆଗରେ କୁତ୍ସିତ ଭାବରେ ପ୍ରପୋଜ କଲା ଗୋଟେ ଢୋଲିଆର ଝିଅକୁ। ପରିବାରର ମାନ ସମ୍ମାନ ସବୁ ଜଳାଞ୍ଜଳି ଦେଇଦେଲା।
ମୁଁ ବି ଚାହୁଁନଥିଲି, ହଁ, ମୁଁ ବି କେବେ ଚାହୁଁନଥିଲି ଯେ ଯମୁନା ଏ ଘରକୁ ବୋହୂ ହେଇ ଆସୁ।
କିନ୍ତୁ ବୋହୂ ହେଲା, ଆଉ ତାରି ପାଇଁ ଘରେ ସବୁବେଳେ ଝାମେଲା ହଉଛି। କ୍ଲାସ୍ ବୋଲି ତ କିଛି ଗୋଟେ ଅଛି ନା ନାହିଁ? ଆଉ ଏଇ ଦିଟା କ୍ଲାସ୍ କ'ଣ କେବେ ମିଶି ନା କ'ଣ? ଯେମିତି ତେଲ ଆଉ ପାଣି କେବେ ବି ମିଶନ୍ତିନି। ବଡ଼ ମାମୁଁ, ତମେ କୁହ, ମୁଁ ଠିକ୍ କହୁଛି ନା ନାହିଁ?
ତୁ କାହାକୁ ତେଲ ବୋଲି କହୁଛୁ ଆଉ କାହାକୁ ପାଣି ବୋଲି କହୁଛୁ?
ବୁଢ଼ୀମା, ଅବଭିୟସଲି ଆମମାନଙ୍କୁ ତେଲ କହୁଛି, ଆମେମାନେ ଉପରେ ଭାସୁ।
ହଁ, ଠିକ କହିଛୁ ତୁ। ତମେ ମାନେ ଖାଲି ଭାସୁଛ। ପାଣି ଜୀବନ ପାଇଁ ବହୁତ ଜରୁରୀ। ପାଣି ନଥିଲେ ମଣିଷ ବଞ୍ଚି ପାରିବନି। ଠିକ ଯେମିତି ଯମୁନା ଏ ସଂସାରରେ ନ ରହିଲେ ଏ ସଂସାରଟା ରହିବନି।
ଥାଉ ନା ମା, ଥାଉ ନା। ଆଖି ଆଗରେ ଝିଅଟା ଗୋଟେ ଅଜଣା ଜାଲ ଭିତରେ ଛନ୍ଦି ହେଇଗଲା। ତା ହାତରେ ଚାବି ଦିଆଯାଇଥିଲା, ଟଙ୍କା ଦିଆଯାଇଥିଲା, ସଂସାରର ପ୍ରତ୍ୟେକ ଦାୟିତ୍ୱ ତା ହାତରେ ଦିଆଯାଇଥିଲା। ତାପରେ ବି ସେ ଝିଅଟା ଏମିତି ଟଙ୍କା ପଇସା ହଡ଼ପ କଲା, ଚୋରି ଫୋରି କଲା। ଦେଖନ୍ତୁ, ହୁଏତ ତାର ବାପ ଘରକୁ ସବୁ ଟଙ୍କା ପଇସା ପଠେଇ ଦେଇଥିବ କାଳେ।
ହେଇପାରିବନି ପ୍ରଶାନ୍ତ, ତମେ ଭୁଲ କହୁଛ। ମୁଁ ଏବେ ବୁଝିପାରୁଛି, ତାପରି ଝିଅ କରିବନି, କରିପାରିବନି। ପ୍ରଶାନ୍ତ, ସେ ବହୁତ ଭଲ ଝିଅ, ତମମାନଙ୍କର କୋଉଠି ଗୋଟେ ଭୁଲ ହଉଛି।
ଚୁପ୍ ରୁହ ତମେ। ତମକୁ ନା ସେ ଝିଅ ବୋଧେ ଗୁଣି ଟୁଣି କରିଦେଲାଣି, ସମ୍ମୋହନ କରିଦେଇଛି, ବୁଝିପାରୁଛ? ଖାଲି ଯମୁନା ଯମୁନା ଯମୁନା।
ଆଗରୁ ତ ଯମୁନାର ନାଁ ଶୁଣିଲେ ପ୍ରଚଣ୍ଡ ନିଆଁ ଲାଗି ଯାଉଥିଲା ତମ ଦେହରେ। ତାକୁ ତ ତମେ ଘରୁ ତଡ଼ିବାକୁ ଚାହୁଁଥିଲ ନା?
ହଁ, ତଡ଼ିବାକୁ ଚାହୁଁଥିଲି, କିନ୍ତୁ ସେଇଟା ମୋର ଭୁଲ ଥିଲା। ମୁଁ ତ କହୁଛି, ମୁଁ ତାକୁ ଭୁଲ ବୁଝିଥିଲି, କିନ୍ତୁ ତାପରେ ଯେତେବେଳେ ତା ସହିତ ମିଶିଲି, କଥା ହେଲି, ମୁଁ ଜାଣିପାରିଲି ଯେ ଏ ଘର ପାଇଁ ସତରେ ଜଣେ ଭଲ ବୋହୂ ହେଇପାରିବ ସିଏ। ମୁଁ ଏକଥା ବି କହୁଛି ଯେ ଭାଉଜଙ୍କ ପରେ ଏ ଘରକୁ ଏତେ ଭଲ ବୋହୂ ଆଉ କେହି ଆସିନାହାନ୍ତି।
ତମେ କିନ୍ତୁ ମତେ ଅପମାନିତ କରୁଛ।
ତମେ ମାନେ ଚୁପ୍ ରୁହ ନା ପ୍ଲିଜ। ତମେ ମାନେ କଣ ଆରମ୍ଭ କରିଛ ବଡ ଭାଇଙ୍କ ଆଗରେ? ବଡ ଭାଇ, ତମେ ପ୍ଲିଜ କିଛି ଗୋଟେ ଉପାୟ କର ପ୍ଲିଜ। ଆଉ ତା ନହେଲେ କିନ୍ତୁ ସମସ୍ୟାଟା ବହୁତ ବଢିଯିବ।
ବଡ଼ ବାପା, ମତେ ଲାଗୁଛି କୋଉଠି ଗୋଟେ କିଛି ଭୁଲ ରହୁଛି। ସିଏ ତ ବିଚାରୀ କିଛି ଜାଣିନାହାନ୍ତି, ତାଙ୍କୁ ଏମିତି ଦଣ୍ଡ ଦିଅନି।
ଜାଣିନି ନା ସେ ସବୁ ଜାଣି ନ ଜାଣିବାର ବାହାନା କରୁଛି?
ହଁ, ଠିକ କହିଛୁ, ଠିକ କହିଛୁ। ସବୁ ଜାଣି ଶୁଣି ନ ଜାଣିବାର ବାହାନା କରୁଛି। ନା ନା, ମତେ ବି ଲାଗୁଛି ତାର ଏବେ ଏଠୁ ଚାଲିଯିବାଟା ହିଁ ଉଚିତ। ଆଉ ତା ପାଇଁ ଯାହା ବ୍ୟବସ୍ଥା କରିବା କଥା ମୁଁ କରିଦେଇଛି।
ମାନେ କି ବ୍ୟବସ୍ଥା କରିଛ?
ଗଙ୍ଗା, ଗଙ୍ଗା।
ଆରେ କଣ କହୁଛ କହିଲ? ହାଁ, ତମେ ଗଙ୍ଗାକୁ ଡାକୁଛ, ତମର କଣ ମୁଣ୍ଡ ଖରାପ ହେଇଯାଇଛି?
ବାବୁ,